ତାଙ୍କ ଘରୁ ବାହାର କରୁଥିବା ଦୁଇଟା ଛେଳି ଦିଆହବ, ଛେଳି ଦିଆହବ, ସେ ଛେଳି ଚରେଇବ ବାଡ଼ିରେ, ତାପରେ ଆସିକି ରୋଷେଇ। ଏବେ ରାଇଡ଼ିଂ କରୁଛୁ ସାଇକେଲ। ଦେଖନ୍ତୁ, ଇଏ ହେଉଛି ଆମ ପୁଷ୍ପକ ବିମାନ। ମୁଁ ଇଏ ହେଉଛି, ଇଏ ହେଉଛି। ସକାଳୁ ତଳୁ ଡାକରା ଆସିସାରିଲାଣି, ଆଳୁ ଟିକେ ନେଇକି ଦେବାକୁ ପଡ଼ିବ। ଉପର ଘରେ ଥୁଆ ହେଇଛି, ଭାଉଜ ଘରେ ତଳେ ରୋଷେଇ କରୁଛନ୍ତି, ନେଇକି ତଳୁ ଆଳୁଟା ଦେଇଦେବା। କ'ଣ ମାଣ୍ଡୁଲୁ ଆ ପାଛିଆରେ, ଏ ପାଛିଆରେ କ'ଣ କରିବା ପାଇଁ? ୟାକୁ କ'ଣ ଗୋଟେ ରଖିବା? ଏ ପାଛିଆରେ ଆଳୁ ନେବୁ। ଆ ଯା ପୁରେଇବୁ ଯା। ମାଣ୍ଡୁଲୁ ଉଠିଗଲୁ କେତେବେଳେ?
ଉଠିଲିଣି 7ଟାରୁ।
ହଉ, ଜଲ୍ଦି ଜଲ୍ଦି ଆଳୁ ପୁରେଇ ଦେ, ଦେଇଦେବା ତାଙ୍କୁ। କହିଥିଲେ ମୁଁ ଆଜି ପଳେଇବି। ବିରିୟାନୀ ଖାଇବୁ? ନେଇକି ଆସିବି ତୋ ପାଇଁ। କେତେ ବିରିୟାନୀ ଖାଇବୁ? ହଉ ଯା, ଜଲ୍ଦି ଯା, ଦେଇକି ଆସିବୁ। ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜିର ଦିନ ଆରମ୍ଭ ହୋଇସାରିଲାଣି। ସକାଳୁ ସକାଳୁ ଉଠିକି ଚିଆ ସିଡ଼୍ର ପାଣିଟା ପିଆ ହେଇସାରିଲାଣି। ଆଉ ବହୁତ ସାରା କାମ ଅଛି, ଆଜି ଦିନଟା ପୁରା ପ୍ୟାକ୍ଡ ଅଛି, ବିଶ୍ୱାସ କରନ୍ତୁନି, ଆଜି ପୁରା ବହୁତ ସାରା କାମ ଅଛି। ଆଉ କ'ଣ ହେଉଛି ଆଗକୁ ଆପଣମାନେ ଦେଖିକି ଜାଣିପାରିବେ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୁଁ ଘରେ ଏବେ ଅଛି, କ'ଣ କ'ଣ ସବୁ କରୁଛି ଆଜି ମୁଁ ଘରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ଡେଲି ରୁଟିନ୍ ସେୟାର କରାହେବ, ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିଆ ଡେଲି ଲାଇଫ୍, ଷ୍ଟୁଡେଣ୍ଟ ଲାଇଫ୍ ଆଉ ଭିଲେଜ୍ ଲାଇଫ୍ର ବ୍ଲଗ୍ ଆପଣମାନଙ୍କ କତିକି ପହଞ୍ଚିବ। Thanks for watching, love you. ଦେଖନ୍ତୁ ଆମ ଗଛରେ କେତେଟା ଗେଣ୍ଡୁ ଫୁଲ ଫୁଟିଛି, ସବୁ ମସ୍ତ ମସ୍ତ, ପୁରା ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଖରା ତ ଠିଆ ହେଇସାରିଲାଣି, ଆଉ ଅଧିକ ସମୟ ଠିଆ ହେଇ ହେବନି, ନହେଲେ ପୁରା ମୁହଁ ନାଲି ପଡ଼ିକି ହନୁ ମାଙ୍କଡ଼ ହେଇଯିବ। ଯିବା ବୁଲିବାଲିକି ଟିକେ ଆସିବା ତଳେ, ଆଉ କ'ଣ କରୁଛନ୍ତି ସମସ୍ତେ ଟିକେ ଆପଣମାନଙ୍କୁ ଦେଖେଇବା। ତଳକୁ ଆସିକି ଦେଖିଲା ବେଳକୁ ମାଣ୍ଡୁଲ ମ୍ୟାଡ଼ାମ୍ ତାଙ୍କର କ'ଣ ଚଲେଇଛନ୍ତି ଏଠି। କ'ଣ କରୁଛୁ? ଏଇ ଏଇ ବହି ଦେଖନ୍ତୁ କେମିତି ପଡ଼ିଛି। ଆଉ ବଡ଼କୁ ତୋର ପାଠ ହବ ହେଲା, ଗଧି ନାହିଁ। କ'ଣ କରୁଛୁ? କ'ଣ ହେଇଛି? କ'ଣ ହେଇଛି?
ତୋ ବୋଉ କି ଥରେ ହାଣିବି।
ହଁ, ତୋ ବୋଉ ପାଟିଗଲା ନା ମୋ ବୋଉ? ମୋ ବୋଉ ତାକୁ ପାଟି କରୁଛି, ସେଇଥିପାଇଁ ସେ ପୁରା ମନ ଦୁଃଖ କରିକି ରାଗିକି ବସିଛି, ମୋତେ ମାରିବା ପାଇଁ ଉଠୁଛି। ଦେଖୁଛନ୍ତି ଆମର ଯେଉଁ କଞ୍ଚି ସବୁ ନଡ଼ିଆ ଗଛର ପତ୍ରକୁ ଉଞ୍ଚିକି କଞ୍ଚି ବାହାର କରାହେଉଛି, ସେଥିରେ ଆମର ପହଁରା ଫହଁରା ହେବ, କଞ୍ଚି ବି ବିକ୍ରି ହେବ। ଏ କଞ୍ଚି ଦାମ କେତେ ଟଙ୍କା କହିଲୁ?
30 ଟଙ୍କା।
30 ଟଙ୍କା କେଜି, କେଜି 30 ଟଙ୍କା।
କଇଁଚି ଅନ୍ଧୁଲି।
ଖଇଞ୍ଚି ଅନ୍ଧୁଲି ସବୁ ହେବ, ଯେଉଁ ମାଛ ଧରନ୍ତି ଯେଉଁ ଖଇଞ୍ଚି, ସେଇ ଏଇଥିରେ ବନା ହୁଏ, ସବୁ ବନା ହେଉଛି। ଆଉ ଆମର ସକାଳୁ ସକାଳୁ ଉଞ୍ଚା ହେଉଛି। ବଡ଼ ବୋଉ ଘରିକା ଯେଉଁ ମାନେ କଞ୍ଚି ମାନେ ଉଞ୍ଚୁଥିଲେ, ସେଇ କଞ୍ଚିରେ ଏଇ ଖଇଞ୍ଚିଟା ବନା ହେବ। ଏଇଥିରେ ବାନ୍ଧା ହେଇକି ଯେଉଁ ମୁଗୁରା କୁହନ୍ତି ସେଇଟା, ସେଥିରେ ମାଛ ଧରା ହେଇପାରିବ। ଆଉ ଏଟାକୁ କରାହୁଏ। ଆଉ ଛିଡ଼ିଗଲା ରେ, ଛିଡ଼ିଗଲା। ସେଇଟା ଖଇଞ୍ଚିଟା। ଆପଣମାନେ ଯଦି ଜାଣିଛନ୍ତି ୟା ବିଷୟରେ କିଛି କମେଣ୍ଟ କରିକି କୁହନ୍ତୁ। ଆଉ ଏଇ ପହଁରା ହୁଏ ସେଇ କଞ୍ଚିରେ, ଦେଖିଦେଇଥାନ୍ତୁ। ଦେଖେଇଲି ତ ମୁଁ ସେଥିପାଇଁ ପୁରା ଦେଖେଇଦେଲି କ'ଣ କେମିତି ହୁଏ। ଆଉ ଚାଲନ୍ତୁ କ'ଣ କରୁଛି ଆଗକୁ ଦେଖୁଛି। ଆଉ ନିମନ୍ତ୍ରଣ ହେଲା। ହଉ ହଉ।
ନେଇଗଲାଣି।
ଆଜି ଆମ ଘରକୁ ଗୋଟେ ନିମନ୍ତ୍ରଣ ହେଇକି ଗଲା ଭୋଜି, କିନ୍ତୁ ମୁଁ ବାହାରକୁ ପଳେଇବି, ମୋର ଗୋଟେ ନିମନ୍ତ୍ରଣ ଅଛି, ଲସ୍ ହେଇଗଲା। କିନ୍ତୁ କ'ଣ କରିବା ଭାବୁଛି, ଏଠି ଖାଇଦେଇକି ସେଠିକି ପଳେଇବା କି? ସେଟା ତ ହେଇପାରିବନି, ଛାଡ଼। ଆଜି ଲସ୍ ହେଇଗଲା ଗୋଟେ ଭୋଜି ଗାଁରେ। ମାନେ ପାଠ ପଚାରିଲେ କହିପାରିଲେ।
ତତେ ପଚାରିଲି, ତୁ କହିଦେବୁ।
ହଁ, ମୁଁ ତାକୁ ପଚାରିଲି କହିପାରିଲାନି, ମୋତେ କହୁଛି ତତେ ପଚାରିବି କ୍ୱେଶ୍ଚନ୍।
ଆଜି କାଲି ସ୍କୁଲକୁ ଯାଇଥିଲେ।
ଆଜିକାଲି ସ୍କୁଲକୁ ଯାଇଥିଲି କ'ଣ ମୁଁ କହିପାରିବିନି।
ମୁଁ ଆଜି ସ୍କୁଲକୁ ଯାଉଅଛି।
ହଁ, ମୁଁ କହିପାରିବିନି, ମୋତେ କିଛି ଆସିବନି। ପଞ୍ଚମ ଶ୍ରେଣୀ ଦଶମ ଶ୍ରେଣୀ ପାସ୍ ହେଇପାରିବୁ ତୁ? ଗଧ।
ଫାର୍ମାସି କରୁଛି, ମୁଁ ଫାର୍ମାସି କରୁଛି। ହ୍ୟାଲୋ ଗୀତା, ଟିକେ ଜୁଲୋଜି ନୋଟ କରିଥାନ୍ତି।
ଏ ତୁ ଗଧ, ଗଧ।
ଚପ୍ ଦୋଲୁ ମୋଟୁ କୁକୁର।
ତୁ ଗଧ, ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ସମସ୍ତେ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରିକି କୁହନ୍ତୁ, ଇଏ ପାଠ ପଢ଼ୁନି, ତାଙ୍କ ଘରୁ ବାହାର କରୁଥିବା।
କହିଦେବ ଆଜି ସ୍କୁଲ।
ଦୁଇଟା ଛେଳି ଦିଆହବ, ଛେଳି ଦିଆହବ, ସେ ଛେଳି ଚରେଇବ ବାଡ଼ିରେ, ତାପରେ ଆସିକି ରୋଷେଇ କରିବ, ଘର ଏଠି ଝାଡ଼ୁ ମାରିବ, ବାସନ ମାଜିବ। କାଲିଠୁ କଞ୍ଚି ତୁ ଛିଡ଼େଇବୁ, ବଡ଼ ନୁହଁ। ତୁ ପାଠ ପଢ଼ୁନୁ, ସେ ବହି ଫୋପାଡ଼ା ତାକୁ। ମାନେ ତୁମ ହୟାବୁସାକୁ ଦେଖିଥିବେ ଆଉ ମୋ ନାଲି KTM ଡ୍ୟୁକ୍କୁ ଦେଖିଥିବେ, କିନ୍ତୁ ଏବେ ନୂଆ ଲଞ୍ଚ ହେଇଥିବା KTM Duke 390 କି ଦେଖିବାକୁ ଚାହୁଁଛନ୍ତି? ମୁଁ ନେଇକି ଆସିଛି। ସିଏ ହେଉଛି ଫେରେ 1885 ମସିହାର KTM Duke 390 version.
ଦେଖନ୍ତୁ, ଆଜି ଆପଣମାନଙ୍କ କତିକି ନେଇ ଆସିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ରାଜାମାନେ ସେଟା ଚଲାନ୍ତି, ଆମ ଘରେ ଖାଲି ଆମେ ଚୋରି କରିକି ନେଇ ଆସିଥିଲେ ବୋଲି ମୋ ବଡ଼ ବାପା ଅଛି। ଦେଖୁଛି ଆପଣମାନଙ୍କୁ। ଆପଣମାନଙ୍କ ଆଗକୁ ପଳେଇ ଆସିଛି ମାଇ ଫେଭରାଇଟ୍ ପୁଷ୍ପକ ବିମାନ, ଯିଏକି ବହୁତ ହି ବଢ଼ିଆ ଲାଗେ ମୋତେ ଚଲେଇବା ପାଇଁ। ଆର କିଛି ମୁଁ ଦେବି ଆଜି ଆପଣମାନଙ୍କୁ ରିଭ୍ୟୁ, ମାଣ୍ଡୁଲୁ ସହିତ ବସିକି ବୁଲିକି ଆଜି କେମିତି ସେ ଚାଲୁଛି ତାର ଟୋଟାଲ୍ ରିଭ୍ୟୁ ଦେବି, ଆଉ କେମିତି କ'ଣ ଅଛି ଆପଣମାନଙ୍କୁ ଚଲେଇକି ବତେଇବି। ଏଇଟା ହେଉଛି ପୁରା 1995 ମସିହାର ଭର୍ସନଟା ଏଇଟା ଟୋଟାଲି ପୁଷ୍ପକ ବିମାନର। 1895 ମସିହାର ମୋ ବଡ଼ବାପାଙ୍କର ପୁଷ୍ପକ ବିମାନ ଆଜି ଚଲାଉଛି। ରାବଣ କତିରୁ ଚୋରି କରି ନେଇକି ଆସିଥିଲୁ। ତାହେଲେ ଏବେ ମୋଟୋ ବ୍ଲଗିଂକୁ ସିଫ୍ଟ ହେଇଯିବା, ମୋଟୋ ବ୍ଲଗିଂ କରିବା। ଆମେ ଦି ଜଣ ଏବେ ରାଇଡ଼ିଂ କରୁଛୁ ସାଇକେଲ। ଦେଖନ୍ତୁ, ଇଏ ହେଉଛି ଆମ ପୁଷ୍ପକ ବିମାନ, ମୁଁ ଇଏ ହେଉଛି ମୁଁ, ଇଏ ହେଉଛି ଡରୁଆଣି ନୁହଁ, କୁକୁରି ମାଣ୍ଡୁଲୁ। ଆମେ ଏବେ ବୁଲୁଛୁ, ରାଇଡ଼ିଂ କରୁଛୁ।
ବାଲୁ ବାଲୁ।
କ'ଣ ହେଲା?
ହଁ, ଚାଲ ଚାଲ ଚାଲ।
ଆମେ ଆଉ ସେଠି ଆମ ବନ୍ଧ ଫନ୍ଧ ଆଡ଼ୁ ବୁଲିକି ପଳେଇ ଆସୁ,
ସେପଟେ ଲାଗୁଛି।
ବୁଲିକି ପଳେଇ ଆସୁ। ତାପରେ ଆପଣମାନଙ୍କୁ କହୁଛି, ପୁରା ଗାଡ଼ି ମାନେ ବିଶ୍ୱାସ କରନ୍ତୁନି, ଏକ ନମ୍ବର। ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଚୋଡ଼ଗଙ୍ଗ ଦେବଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସିଏ ଆପଣମାନଙ୍କୁ ଡିସକାଉଣ୍ଟରେ ଦେବେ, କାହିଁକିନା ଆମେ ତାଙ୍କ କତିରୁ ଆଣିଥିଲୁ।
ଆମର ଥିଲା ବୋଲି ଆମେ 4000 ଦେଇକି ଆଣିଥିଲୁ।
ଓକେ, ହେ 4000 କହୁଛୁ, ସାଇକେଲ ଦାମ କେତେ ଜାଣିଛୁ?
ମୋ ବୋଉ 5000।
4000 କହୁଛି, 4000 କହୁଛି, ମାତ୍ର 4000। ପୁଷ୍ପକ ବିମାନ ଏଇଟା 4 କୋଟି ଟଙ୍କା ଦାମ ତାର।
ଚାଲ ଚାଲ, ଶୀଘ୍ର ଚାଲୁନୁ।
ସେତେବେଳେ ଫେରେ ମୋ ବଡ଼ବାପାଙ୍କ ଯୁଗରେ କିଣିଥିଲି, 4000 କହୁଛି।
ନା ନା, ତୁ ସିଆଡୁ ଲାଇନ୍ ମାରିକି ଆସିବ ନା।
ଅଭଦ୍ର। କିଛି କୁଆଡ଼େ ନାହିଁ, ଚାଲିଯିବା ଘରକୁ ଯିବା। ତାର ଖାଇ ପିଇକି ମୁଁ ବାହାରିକି ଯିବି ନା ଫେରେ।
କୁଆଡେ?
ହଁ, ଯିବାର ଅଛି ମୋର କାମ। ମହାରାଣୀ ତାର ସକାଳୁ ସକାଳୁ ୱେଟିଂ କଲେଣି, ମୋତେ ଡାକିନାହାନ୍ତି। କ'ଣ ପଖାଳ ଆଉ ଆଳୁ ଝୋଳ, ଭଜା ଫଜା ସେ କିଛି ଖାଇବନି, ଖାଲି ଆଳୁ ଝୋଳ ହିଁ ଲଗେଇକି ଖାଇବ, ଯାହା ହେଇତା କରେ। ଓଇ କୁକୁର, ମୁଁ ଓ ଠିକ୍ ଅଛି, ମୁଁ କିଏ ତୋର ତ ଶୁଣ, କିଛି ନାହିଁ।
ବିରିୟାନୀ।
ମୋତେ କହିଲା ଆଜି ରାତିକି ଯେତେବେଳେ ବିରିୟାନୀଟା ଆସିବ
ଓଇ, ତୋର ବି ବିରିୟାନୀ। ବାବା କହିଛି ମୋ ପାଇଁ ଆଣିବୁ, ମୋ ମାମା ପଇସା ଦବ।
ବାବା ଆଣିବେ, ମୁଁ ଖାଇବି। ମୁଁ ଯେତେବେଳେ କରେ ଦବ ତ ଦବ। ମାଣ୍ଡୁଲ ଭଲ ଛୁଆଟା, ମୋତେ ଦବ। ମାଣ୍ଡୁଲ ଭଲ ଛୁଆଟା, ମୋତେ ଦବ ସେ।
ମିଶିକି ନ ଖାଇଲେ ମଜା କଣ?
ଟିଫିନ୍ ଦେଖୁଛି। କ'ଣ କହିଦେଲୁ ଟିକେ ଆଉଥରେ, କ'ଣ କହିଲୁ?
ଆଁ, ମିଶିକି ନ ଖାଇଲେ ମଜା କଣ?
କହୁଛି ମିଶିକି ନ ଖାଇଲେ ମଜା କ'ଣ? ହଉ ଠିକ୍ ଅଛି, ମିଶିକି ଖାଇବା ହେଲା। ଆମ ବାଡ଼ିରେ ପୁରା ମସ୍ତ ଛତୁ ଫୁଟିଥିଲା, ସବୁ ଭାଉଜ ନେଇକି ଆସିଛି। ପୁରା ଆଜି ମାନେ ଭାଜିବ, ଖାଇବା ରାତିକି ଆପଣମାନଙ୍କୁ ଦେଖେଇବି। ପୁରା ବଡ଼ ବଡ଼ ଛତୁ ହେଇଛି, ଦେଶୀ ଛତୁ। ଆପଣମାନଙ୍କୁ ଏଇ ଛତୁ ଯଦି ଖାଇବା ପାଇଁ ଭଲ ଲାଗେ କମେଣ୍ଟ କରିକି କହିବେ। ବଟମ ଛତୁ ଠାରୁ ଏଇ ଛତୁର ଟେଷ୍ଟଟା ପୁରା ବଢ଼ିଆ। ପଖାଳ ଖିଆ ହବ ଏବେ, ଚାଲିଲୁ ଧରିକି। ଏଟା ତୋର ପଖାଳ ଖାଇବୁ ପଖାଳ। ଗୁପଚୁପ ବାଲା ଆସିଛି, ମାଣ୍ଡୁଲୁ ଆଗେ ନେଇକି ପଳେଇଲାଣି। ମାଣ୍ଡୁଲୁ ଆଗେ ନେଇକି ଯାଉଛି, ତାକୁ ଆଟାକ୍ କରିବା, ତା କତିରୁ ଖାଇବା। ମାଣ୍ଡୁଲୁ କତିକି ଯିବା, ଆଟାକ୍ କରିବା, ତାରି କତିରୁ ଖାଇବା, କିଣିକି ଖାଇବା। ମାଣ୍ଡୁଲୁ କତିରୁ ଖାଇବା ନେଇକି ଯାଇଛି 2 ଘଣ୍ଟା ତାରି କତିରୁ।
ନା।
ଗୋଟେ
ନା।
ଗୋଟେ ଦଉନି ମତେ, ଦେଖୁଛ କେମିତି ଗୋଟେ ବି ଦଉନି।
ନା, ଆଳୁ ଭଲ।
ହଁ, ଆଳୁ ଆଣିଲେ ଭଲ ଲାଗେ।
ହଁ।